ଅନେକ ଗୁଡ଼ିଏ ବିଷୟ ଉପରେ ନିଶ୍ଚିତ ସମୀକ୍ଷା କରାଯିବ। ଯଦି ଆମେ କହିବା, ପ୍ରଥମ କଥା କହିବା ଯେ ଚାରମାଳ ଠିକ ସେ ବନ୍ଧା ଯାଇଥିଲା କି? କାରଣ ଯୋଉ ଚାରମାଳ ବନ୍ଧା ଯାଇଥାଏ, ତାର ଯୋଡ଼ିଏ ତିନୋଟି ଚାରମାଳ ସିଧା ରହିକିରି ଗୋଟେ ଚାରମାଳ ଟିକେ ଉଚ୍ଚାକିରି ରହେ। କଣ ପାଇଁ ରହେ? ଯେତେବେଳେ ମହାପ୍ରଭୁ ଖସି ଖସି ତଳକୁ ଆସନ୍ତି, ତାହେଲେ ଗୋଟେ ଚାରମାଳ ଟିକେ ଉଚ୍ଚାକିରି ରହିଲେ ସେଇଠି ମହାପ୍ରଭୁ ଅଟକି ଯାଆନ୍ତି। ତେଣୁ ଏ କଥା ମଧ୍ୟ ସମୀକ୍ଷା କରାଯିବ ଏବଂ ଅଭିଜ୍ଞ ସେବାୟତ ମାନେ ଉପସ୍ଥିତ ଥିଲେ ନା ନାହିଁ। ଯଦି ଅଭିଜ୍ଞ ସେବାୟତ ମାନେ ରହିଥାନ୍ତେ, ତାହେଲେ କେଉଁଠି ନା କେଉଁଠି ସେମାନେ ଗୁରୁତ୍ୱ ଦେଇଥାନ୍ତେ ଏବଂ ମହାପ୍ରଭୁ ଏଭଳି ଅଘଟଣା ଘଟି ନଥାନ୍ତା। ଏବଂ ବଡ଼ କଥା କହୁଛି, ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଯୋଉ କଥାକୁ ନେଇ ଭବାନୀ ଆମେ ଗତକାଲି ବିତର୍କ କରିଥିଲେ ଯେ କେତେ ସେବକମାନେ ଉପସ୍ଥିତ ରହିକିରି ରଥ ଚାଲିଲା ବେଳେ କେତେ ସେବକମାନେ ଉପସ୍ଥିତ ରହିବେ ଏବଂ କେତେ ସେବକମାନେ ପହଣ୍ଡି ସମୟରେ ଉପସ୍ଥିତ ରହିବେ। ସେ ପହଣ୍ଡିକୁ ନେଇକିରି ଗତ ବର୍ଷ ମଧ୍ୟ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଭଳି ଏକ ଅଘଟଣ ଘଟିଲା, ସେତେବେଳେ ମଧ୍ୟ ପହଣ୍ଡି କିଭଳି ଭାବେ ସୁଚାରୁ ରୂପେ କରାଯିବ, କୌଣସି ଅଘଟଣ ନ ଘଟିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ସଠିକ ଭାବରେ ସମୀକ୍ଷା କରାଗଲା ନାହିଁ, ଯାହା ଫଳରେ ଆଜି ଏକ ଅଘଟଣ ଘଟିଲା। ତେଣୁ ବଡ଼ କଥା ହେଉଛି, ସେଇ ଯୋଉ ମାନେ ମହାପ୍ରଭୁଙ୍କ ମସ୍ତକରେ ଯୋଉ ସେନାପଟା ଲାଗି ହୋଇକିରି ଯୋଉ କାଠଟି ରହିଥାଏ, ଯୋଉ ବଉଳ କାଠ, ସେ ଜାଗାରେ ଯୋଉ ପୁରା ପାଟ ଡୋର ପୁରାପୁରି ବନ୍ଧା ଯାଇଥାଏ ଏବଂ ସେ ପାଟ ଡୋର ଯୋଉ ବନ୍ଧା ଯାଇଥାଏ, କେଉଁଠି ନା କେଉଁଠି ଖସି ଯାଇଥିଲା କି? ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ପାଟ ଡୋର ଯେହେତୁ ଖସି ଯାଇଥିଲା, କାରଣ ଆମେ କିଛି ସମୟ ଥରେ ନାରାୟଣ ମହାସ୍ୱାରଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେତେବେଳେ ମହାପ୍ରଭୁ ତଳକୁ ଖସନ୍ତି, ସେଠି ପିଠୁଆ ମାନଙ୍କର ଯୋଉଟା କୁହନ୍ତି ଯେ ପିଠିରେ ଯୋଉମାନେ ଉପରକୁ ଚଢିଲା ବେଳେ ମାନେ ଲାଗିଥାନ୍ତି, ସେମାନଙ୍କର ଆବଶ୍ୟକତା ନଥାଏ ଏବଂ ଶ୍ରୀଅଙ୍ଗ ଲାଗି ସେବକମାନେ ଯେଉଁମାନେ ଦଇତା ମାନେ ଯେଉଁମାନେ କାନ୍ଧରେ ରହିଥାନ୍ତି, ସେମାନେ ଧୀରେ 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 ଆଣନ୍ତି ଏବଂ ପାଟ ଡୋର ଯୋଉ ଜାଗାରେ ଲଗାଯାଇଥାଏ, ସେଇଟା ଧୀରେ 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 ଖସା ଯାଇଥାଏ। ଆମେ ନିଶ୍ଚିତ ନାରାୟଣ ମହାସ୍ୱାରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନାରାୟଣ ମହାସ୍ୱାରଙ୍କର ପ୍ରତିକ୍ରିୟା ନେବା ଯେ ଶ୍ରୀମନ୍ଦିର ସତ୍ତ୍ୱଲିପି କଥା ସେ କହୁଥିଲେ। ନାରାୟଣ ମହାସ୍ୱର, ଆପଣ ଗତକାଲି ଆଜି କହୁଥିଲେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ କଣ ରହିଛି, କେତେ ସେବକ ମାନେ ଉପସ୍ଥିତ ରହିବା ଦରକାର ପହଣ୍ଡି ସମୟରେ? ଗତ ବର୍ଷର ଯୋଉ ପହଣ୍ଡିର ଅଘଟଣକୁ ତର୍ଜମା କରାଗଲା ନାହିଁ ନଥିଲା କି?
ଦେଖନ୍ତୁ, ଏଇଟା ଆମର ସତ୍ୟଲିପିରେ ଅଛନ୍ତି, ଆଗପଟେ କିଏ ରହିବ, ପଛପଟେ କିଏ ରହିବ, କାଖରେ କିଏ ରହିବ, ଆଗପଟ ଡୋରି କିଏ ଧରିବ, ପଛପଟ ଡୋରି କିଏ ଧରିବ, ଆଉ ଡୋରି
ମାନେ ଧରିଥାନ୍ତେ, ଆପଣ ପୁରା କୁହନ୍ତୁ।
ନାଇଁ, ସେଇଟା ମୋର ଆକ୍ଚୁଆଲି ସେଇଟା ମନେ ନାହିଁ, କିନ୍ତୁ ମୁଁ ଆଉ ସେଇଟା କିନ୍ତୁ ତାର ଆରୁଆଲର ଅଛି। ମୁଁ ଯଦି ହବ ଏଇଟା ମୁଁ ଆଗାମୀ ପହଣ୍ଡି ବେଳାରେ ମୁଁ ଏଇଟାକୁ ବି ଆପଣଙ୍କ ପାଖରେ ପ୍ରକାଶ କରିଦେବି।
ଗତ ବର୍ଷର ଅଘଟଣ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଖସି ଆସୁଥିଲେ ଚାରମାଳ ଉପରକୁ, ସେ ସମୟରେ ମଧ୍ୟ ଅଘଟଣ ହେଇଥିଲା। ସେ ସମୟରେ ସମୀକ୍ଷା କରାଗଲା ନାହିଁ କି?
ଦେଖନ୍ତୁ, ଏଇଭଳିଆ ଜିନିଷ ଆମର ସଦାବେଳେ ଏଇଟା ହୁଏ। ଏଇଟା ମହାପ୍ରଭୁ ଏଇଟା ଆମର ଚାରରୁ ଖସନ୍ତି, ଦିପଟ ଏପଟେ ଢଳି ପଡ଼ନ୍ତି, ସେପଟେ ଢଳି ପଡ଼ନ୍ତି, ମୁହଁ ମାଡ଼ିକି ଶୋଇ ପଡ଼ନ୍ତି। ଆପଣମାନେ ଏଇଠି ଦେଖୁଛନ୍ତି, ଭିତରେ ତ ସେଇଭଳିଆ ଭିତରେ ଆମର ତ ପ୍ରାୟ ଟାଇମ୍ ମହାପୁରୁଷ ବି ଶୋଇବେ, ବହୁତ କଷ୍ଟରେ ମହାପ୍ରଭୁକୁ ଆମେ ଉଠେଇବୁ। ଆଉ ସେଇଟା
ଚାରମାଳ ବନ୍ଧା ଠିକ ହେଇନଥିଲା।
ଚାରମାଳ ବନ୍ଧାରେ ଟିକେ ନାକୁ ଭାବୁଛି ମୁଁ ବୋଧ ହୁଏ ଟିକେ ଆମର ଡିଫେକ୍ଟ ଅଛି, ଯାହା ଫଳରେ କି କିଛି କିଛି ମାତ୍ରାରେ ଛାଡ଼ିକି ଆମର ଗୋଟେ ସପୋର୍ଟିଂ ସିଧା ରହେ, ସେଇଟା ଟିକେ
ଦୁଇ ତିନୋଟି ପରବର୍ତ୍ତୀ ସମୟରେ ଗୋଟେ ସପୋର୍ଟ
ରହିଥାଏ। ମହାପୁରୁଷ ଯଦି ଖସି ଆସିବେ ତାହେଲେ ସେ ସେଇଠି ରହିଯାଆନ୍ତି। ଏଇଟା ଟିକେ ନାକୁ ସେଠି ଟିକେ ନାକୁ ମୁଁ ଭାବୁଛି ସେଇଟା ଟିକେ ବୋଧ ହୁଏ ସେଇଟା ହେଇନଥିବ କି କ'ଣ ତ୍ରୁଟି ଥବ, ଯାହାଫଳରେ କି ମହାପୁରୁଷ ଖସି ଆସିଲେ। ଆଉ କିନ୍ତୁ ଏଇଟା ପ୍ରକୃତର ଘଟଣା ହେଲା
ଅଭିଜ୍ଞ ସେବକ ମାନେ ରହିଗଲେ କି, ଆମେ ଏହା ସଂଶୟ କରୁଛୁ।
ନାଇଁ, ଅନଭିଜ୍ଞ ନୁହଁ, ସମସ୍ତେ ତା ଦେହରେ ବିଜ୍ଞ, ସେମିତି କିଛି ନାହିଁ। କିନ୍ତୁ ପ୍ରକୃତରେ ଘଟଣା ଦେଖିବାକୁ ଗଲେ ମୁଁ ଆମର ପଛପଟେ ଯେଉଁ ଆମର ସୁପକାର ଭାଇମାନେ ଯେଉଁମାନେ କରୁଥିଲେ, ଉପରୁ ତାଙ୍କର ଯେତେବେଳେ ଖସିଗଲା ଛେନାପଟା, ଉପରୁ ତାଙ୍କର ଯେତେବେଳେ ଖସିଗଲା, ଡୋରି ଖସିଗଲା, ପଛପଟ ଲୋକ ଆଗପଟେ ଯେଉଁମାନେ କାଖରେ ଥିଲେ ସିଏ ପ୍ରସ୍ତୁତ ନଥିଲେ ଯେ ପଛପଟ ଡୋରି ଖସି ଯାଇଛି ବୋଲିକା। ସେଥିପାଇଁ ଯାହା ଫଳରେ ମହାପ୍ରଭୁ ଯେତେବେଳେ ସ୍ପିଡରେ ପଳେଇ ଆଇଲେ, ସିଏ ଆଉ ସମ୍ଭାଳି ପାଇଲେନି, ପଛପଟ ଦେହରୁ ଡୋରି ନାହିଁ, ଏଇ ମୁହଁ ମାରି ମହାପ୍ରଭୁ ପଡ଼ିଗଲେ।
ବାରମ୍ବାର ତର୍ଜମା କରାଯିବା କଥା, ସେ ବିଷୟ ଉପରେ କୌଣସି ବୈଠକ ହଉନାହିଁ, କିନ୍ତୁ ଅଲଗା ବୈଠକ ହଉଛି।
କିନ୍ତୁ ଏସବୁ ବୈଠକ ହବା କଥା।
ଦେଖନ୍ତୁ, ଏଇଟା ହେଇଯାଉଥିଲା, ସରିଯାଉଥିଲା, କିଛି ସେମିତି ବିଶୃଙ୍ଖଳା ହେଉନଥିଲା। ହଠାତ୍ କିନା ଗୋଟେ ଯେତେବେଳେ ହେଇଗଲା ଅକସ୍ମାତ ଦୁର୍ଘଟଣା, ଏଇଟାକୁ ଜାଣିଥିଲେ କେମିତି ହବ ବୋଲିକା ନା? ସେ ଯେଉଁ ଆମର ଯେଉଁ ଫାସ ପଡୁଥିଲା, ଆମର ଯେଉଁ ଡୋର ଯେଉଁ ଫାସ ପଡୁଥିଲା, କେତେବେଳେ ଖସିଯାଏ, ଏଥର କେମିତି ହଠାତ୍ କିନା ଖସିଗଲା। ଯା ନା, ଛେନାପଟା ବନ୍ଧାରେ ଏଇଟା କିଛି ତ୍ରୁଟି ନାହିଁ।
ସେନାପଟା ବନ୍ଧାରେ କିଛି।
ଏଇଟା ଫାସ ଆକ୍ଚୁଆଲି ଡୋର ଖସିଗଲା। ଏଇ ଆମର ଏଇମାନେ ଥିଲେ, ଏଇମାନେ ଏଇ ଥିଲେ, ଏଇମାନେ ପଛପଟେ ଥିଲେ, ଏଇମାନେ ସବୁ ପରିଷ୍କାର ଦେଖିଛନ୍ତି। ଡୋର ଖସିଗଲା।
ଆଚ୍ଛା, ଆମେ ଦେଖିଛେ
ଡୋର ଖସିଗଲା ପରେ କ'ଣ ହେଇଛି ସବୁ ଏଇମାନେ ଥିଲେ।
ଡୋର ଖସିଗଲା, ହଠାତ୍ ମହାପ୍ରଭୁ ଖସି ଆସିଲେ, ତ କଣ ହେଲା ଯେତେବେଳେ ପହଣ୍ଡି?
ତର୍ଜମା ହଉଛି କି ଯେ ମହାପ୍ରଭୁଙ୍କ ନେତ୍ରୋତ୍ସବ ହେଇଗଲା, ନେତ୍ରୋତ୍ସବ ପୂର୍ବରୁ ସେନାପଟା ଲାଗି କରିଦିଆଗଲା, ଇଏ ଗୋଟେ।
ନାଇଁ ନାଇଁ, ଦେଖନ୍ତୁ, ଏଇଟା ଆମର, ଆମେ ଦର୍ଶନ କରୁ ଦଶ ଅବତାରଙ୍କୁ। ସେଠି ଭିତରେ କ'ଣ ହେଲା କ'ଣ ନାହିଁ ସେଟା ତାଙ୍କ ଦାୟିତ୍ୱ। ସେଇଟା କ'ଣ ସେ କରୁଛନ୍ତି କ'ଣ ନାହିଁ ସେଇଟା ଆମେ ଜାଣିନୁ। ସେଇଟା ତ କରିବା କଥା ନୁହଁ।
ମଧୁ ଯୋଉ ପଏଣ୍ଟ ଉଠେଇଲା ଓଇ ପଏଣ୍ଟ ତରଫ ନେତ୍ରୋତ୍ସବ ହବ ବୋଲି ସେନାପଟା ଲାଗି କରିଦେଲେ, ରାତି 12ଟା କଲବଲରେ ଅଧାରେ କରିଛନ୍ତି।
ଯଦି କରିଥିବେ ତାଙ୍କର ସେଇଟା ଭୁଲ, କିନ୍ତୁ ସେଇଟା ମୁଁ ବହୁତ ବେଶୀ କରିନଥିବେ। ଯେମିତିକା ଆମର 71 ମସିହାର ଯେଉଁ ଆମର ନୀତିକାନ୍ତି ହେଇଥିଲା, ସେଇ ନୀତିକାନ୍ତିକି ଫଲୋ କରିକି ଆମର କରିଛନ୍ତି। ସେମିତିକା ଗୋଟେ ବାହାର ଗୋଟେ ଗୁଜବ ଆଇଛି ଏଇଟା ସେମିତି ହେଇଯାଇଛି ବୋଲିକା, ସେମିତି କିଛି ହେଇନି, ଯେମିତି ହବା କଥା ଏତିକି। ହଁ, ମହାପ୍ରଭୁ ଏଥର ବନକ ନାଗି ଯୋଡ଼େ ହେଇଥାନ୍ତେ, ଯାହା ଦତ୍ତ ମହାପ୍ରଭୁ ଦିଥର କରିଥାନ୍ତେ, ଯାହା ଫଳରେ ନ କରିବା ଫଳରେ ମହାପ୍ରଭୁ ଟିକେ ତାଙ୍କର ଟିକେ ମହାପ୍ରଭୁଙ୍କର ଗ୍ଲେଜ ଟିକେ ନାକୁ କମି ଯାଇଥିଲା, ସେଇଥିପାଇଁକା। ଆଉ ନହେଲେ ସବୁ ଠିକ ଅଛି।
ମୁଁ ଜମା ଦେଖିନି, ଏଇଟା ଫାଷ୍ଟ ଟାଇମ୍ ଦେଖିବାରେ ମହାପ୍ରଭୁଙ୍କୁ ଯାହା ଆଜ୍ଞା।
ଆପଣ ସେଠି ଉପସ୍ଥିତ ଥିଲେ, ପ୍ରତ୍ୟକ୍ଷ ଥିଲେ, କଣ ହେଲା, କଣ ମାନେ ଅଘଟଣର କାରଣ?
ଆଜ୍ଞା। ମହାପ୍ରଭୁ ଯୋଉ ଲେଟ୍ ହବା କାରଣ ହଉଛି ଏଇଆଡ଼େ ଯୋଉ ଲେଟ୍ ହେଲା, ଯୋଉ ମହାପ୍ରଭୁ ଓହ୍ଲେଇ ପଡ଼ିଲେ ପିଢ଼ିରୁ, ସେଇଟା ଯୋଉ ଠିଆ ହେଲେ ଅଧଘଣ୍ଟେ, ପିଡ଼ିଆ ଆସିବା ଭୁଲ ଡେରି ହେଇଗଲା। ଡେରି ହେତୁ ମହାପ୍ରଭୁ ଝୁଲିଲେ, ଝୁଲିବା ହେତୁ ଯୋଉ ଡୋରଟା ପୁରା ଢିଲା ହେଇଗଲା। ଢିଲା ହେବା ହେତୁ ମହାପ୍ରଭୁ ଖସି ଆଇଲେ। ଏମିତି ପହଣ୍ଡି ଆରମ୍ଭ ହେଇଛି, ଖସି ହେଇଛନ୍ତି, ସେଇଟା ପୁରା ଖସିଗଲା।
କଣ ପାଇଁ ଯଦି ପ୍ରସ୍ତୁତ ନଥିଲେ, କଣ ପାଇଁ ମହାପ୍ରଭୁଙ୍କୁ ଆଗକୁ ଅଣାଗଲା ହଂସପଟା ଉପରକୁ?
ସେଇଟା ଆଣିବାର ନଥିଲା। ସେ ଯଦି କ'ଣ ଲେଗଲେଟ୍ ଥିଲା, କ'ଣ ଥିଲା, ଆଗକୁ ଆସିବା ଆଣିବାର ନଥିଲା। ଯଦି ଏଇଟା ପ୍ରସ୍ତୁତି ନଥିଲା ନା ବିଡ଼ିଆ, ଏଇଟା ଆଣିବାର ନଥିଲା। ସେ ବିଡ଼ିଆ ସକାଶେ ଆଜ୍ଞା ଡେରି, ଅଧଘଣ୍ଟା ଡେରି ହେଇଗଲା। ମହାପ୍ରଭୁ ଠିଆ ହେଲେ, ସେଇଟା ସବୁ ଏପଟ ସବୁ ଅଧଘଣ୍ଟା ପଟ।
ଆଗରୁ ସବୁ ନୀତିକାନ୍ତି ସମ୍ପନ୍ନ
ପଛପଟେ କଣ ସୁଆର ଭାଇ ମାନେ ଦଇତାପତି ମାନେ ଥିଲେ ପଛପଟେ?
ଆଗ ଦଇତାପତି ରହିଥିଲେ, ପଛପଟେ ସୁଆର ଭାଇମାନେ ଥିଲେ।
ସୁଆର
ସୁଆର ଭାଇ ଥିଲେ, ସେ ଡୋରଟା ଟିକେ ଢିଲା ଥିଲା। ମହାପ୍ରଭୁ ଯେମିତି ଓହ୍ଲି ଯାଇଛନ୍ତି, ଖସିଗଲା।
ଆମେ ଦେଖିଛେ ଇଏ ମଧ୍ୟ ବଡ ପଟ୍ଟନାୟକ ମଧ୍ୟ ଆହତ ହୋଇଛନ୍ତି ସେ ଯୋଉ
ବହୁତ ଲୋକ ଇଞ୍ଜର୍ଡ ହେଇଛନ୍ତି ଆଜ୍ଞା, ମାସୁ ଭାଇମାନେ ସବୁ। ମହାପ୍ରଭୁ ଖସିଗଲେ, ଏଇଟା ବିଶାଳ ଠାକୁର ଆଜ୍ଞା, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ଆଜ୍ଞା।
କେମିତି ଦେଖିଲେ ଏତେ ବଡ ମହାପ୍ରଭୁ?
ସେ ମହାପ୍ରଭୁ ଭାଇମାନେ ମାନେ ଡାକିକି, ମହାପ୍ରଭୁ ଡାକି ଡାକିଲେ, ମହାପ୍ରଭୁ ନିଜେ ଉଠିଲେ। ଏଇଆ
ସେଇ ଜାଗାରେ ନୀତିର ବିଳମ୍ବ।
ଟିକେ ପ୍ରଭାବ ପଡ଼ିଲା ଆଜ୍ଞା।
ମହାପ୍ରଭୁ ଦେଖି ନଇଁଗଲା ପରେ ଉଠିବା ଭାରି କଷ୍ଟ ତାଙ୍କୁ ଉଠିବା ମହାପ୍ରଭୁ,
ମହାପ୍ରଭୁଙ୍କ ଭକ୍ତିରେ ଆଜ୍ଞା ଭାଇମାନେ ସବୁ ଡାକିଲେ, ତାଙ୍କ ସେବକ ଡାକିଲେ, ମହାପ୍ରଭୁ ବହୁତ ଦୁଃଖ କରି ଡାକିଲେ, ମହାପ୍ରଭୁ ଉଠିଲେ।
କାରଣ ଆମେ ଯୋଉ ଭକ୍ତମାନେ ଦେଖୁଥିଲୁ ତାଙ୍କ ଛାତି ଥରିଗଲା ପୁରା ଯେ ମହାପ୍ରଭୁ।
ବହୁତ ଦୁଃଖ ଲାଗିଲା ଆଜ୍ଞା। ମାନେ ଜୀବନରେ ମୁଁ 30 ବର୍ଷ ହେଲା ମଣ୍ଡି ରହିଲି, ଏମିତି ଗୋଟେ ଅଘଟଣ କେବେ ଦେଖିନଥିଲି ଆଜ୍ଞା।
ଆପଣଙ୍କୁ ସେ ସମୟରେ କେମିତି ଲାଗିଲା ଯେ ଏମିତି ମହାପ୍ରଭୁ ପଳଉଛନ୍ତି?
ଧନ୍ୟବାଦ। କ'ଣ ଲାଗିବ ଆମର, ମାନେ ମହାପ୍ରଭୁ ନିଜେ ଗଡ଼ି ପଡ଼ୁଛନ୍ତି ସମୟରେ ଆପଣ ବି ଜାଣୁଥିବେ, ଆପଣଙ୍କ ଛାତିରେ ଯାହା ନାଗୁଥିବ ସେଇଭଳି ଆମକୁ ନାଗିଛି ଆଜ୍ଞା। କ'ଣ ଆଉ ଏଇଟା ଆଉ କେମିତି କହିହେବ ଆଜ୍ଞା? ଦୁଃଖ, ବହୁତ ଦୁଃଖ ଘଟଣା ଆଜ୍ଞା।